ମୋ ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ସଦା ଭଲ ପାଇବା, ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଇଏ କେମିତି ହେଉଛି ଦେଖନ୍ତୁ। ମିଠା ଧରିଛି ମୁଁ ଆଉ ତା ପାଇଁ ବନଉଛି ଏଠି ଚକୁଳି। ଆଉ ମିଠାଟାକୁ ସେ ଖାଇ ଏମିତି କହୁଛି ଖାଲି ଖାଇବି। ମୁଁ କିନ୍ତୁ ଜାଣିଛି ସେ ଖାଇବନି, ନହେଲେ ତାର ମିଠା ଖାଇବନି। ସେଥିପାଇଁ କ'ଣ କରୁଛି ନା, କେମିତି ହେଉଛି ଦେଖିପାରୁଥିବେ ବସିକି ସେ। ଆଉ ତା ଚକୁଳିରେ ଦେଇଦେଉଛି ମିଠାକୁ ଏମିତି ଇଏ କରିକି, ସେ ସେଇଥିରେ ଖାଇବ ଖୁସିରେ। ମାଡ଼ ଖାଇବୁ ଜାଣିଛୁ ନା, ତୋତେ ଦେବି ପାଇଁ ଏଥିରୁ ଖାଇବୁ। ଆଉ ଖାଲି ମିଠା ବି ଦେହ ପାଇଁ ଏତେ ଭଲ ନୁହଁ, ସେଥିପାଇଁ ଏଥିରେ ଦେଇଦେଉଛି ଚାପିକି। ଯଦି ଖାଲି ମିଠାଟା ଖାଇଲୁ, ନ ଖାଇଲୁ, ମାଡ଼ ଖାଇବୁ, ଜାଣିଛୁ ତ। ଛୋଟ ଛୁଆଙ୍କୁ ଏମିତି କରିକି ବି ଦିଅନ୍ତୁ। ତାର ବ୍ରେକଫାଷ୍ଟ ହେବ ଏଇଆ। ମୁଁ କିଛି ଖାଇନି ଏପର୍ଯ୍ୟନ୍ତ। ଆଉ କ'ଣ ହେଇଛି, ମୋର ପେଟଟା ଟିକେ, ଶିବରାତ୍ରି ତ ଗଲା କାଲି, କାଲି ସନ୍ଧ୍ୟାରୁ ରାତି ସାରା ହିଁ ପେଟ ମୋର ଟିକେ ଟିକେ ପେନ୍ ହେଉଛି। କ'ଣ ପାଇଁ ଗ୍ୟାସ୍ ଫ୍ୟାସ୍ କ'ଣ ହେଇଯାଇଛି। ଆଉ ଆଜି ସକାଳୁ ବି ଟିକେ ଟିକେ ହେଉଛି, ସେଥିପାଇଁ କିଛି ଖାଇବାକୁ ବି ଭଲ ଲାଗୁନି। ଦେଖିବା କ'ଣ ଖାଇଦେବା ଦୁଇଟା। ଝିଅକୁ ମୁଁ ଚକୁଳି ଦେବି। ଉଠ ମାମା। ସାଙ୍ଗମାନଙ୍କୁ ହାଇ କରିଦେଲି। ଗୁଡ୍ ମର୍ଣ୍ଣିଂ କହିଦେ। ନମସ୍କାର କରିଦେ ସମସ୍ତଙ୍କୁ।
ନମସ୍କାର।
ଆଉ ପଚାରିଦେ କେମିତି ଅଛନ୍ତି।
ଅଛନ୍ତି।
ଖାଇସାରିଲାଣି ନା ନାହିଁ?
ଖାଇସାରିଲା ନାହିଁ।
ମୁଁ ଭଲ ଅଛି।
ମୁଁ ଭଲ ଅଛି।
ମାମା ଚକୁଳି ବନଉଛନ୍ତି।
ମାମା ଚକୁଳି ବନଉଛନ୍ତି।
ଆସନ୍ତୁ ଖାଇବେ।
ଖାଇବେ।
ବଢ଼ିଆ ନାଇଁ? ଖାଇଦେବ ହେଲା। ତାପରେ ରୋଷେଇ କରିବି। ଆଉ ସକାଳେ ଆଜି ବନେଇବା ପାଇଁ ରଖିଥିଲି ବୁଟ, ତାଙ୍କ ପାଇଁ ନେବେ ବୋଲି। ଡ୍ୟୁଟି ଆଜି ମର୍ଣ୍ଣିଂ ଡ୍ୟୁଟି ଥିଲା, ତାଙ୍କ ପାଇଁ ବନେଇ ବୋଲି ରଖିଥିଲି, କିନ୍ତୁ ଯେହେତୁ ପେଟ ଖରାପ ଥିଲା, ସିଏ ଆଉ କହିଲେ, ସେଥିପାଇଁ ମୁଁ ସେଥିପାଇଁ ଉଠେଇଲିନି କି ବାଧ୍ୟ କଲିନି କର ବୋଲି। ତ ସେ ସେମିତି ପଳେଇଲେ, କ୍ୟାଣ୍ଟିନ୍ରୁ କିଣିକି ଜଳଖିଆ ଖାଇ ଦେଇଛନ୍ତି। ତ ତାଙ୍କ ପାଇଁ ଚକୁଳିକୁ ଆଉ ବୁଟ ତରକାରୀ କରିଥାନ୍ତି, ସେଥିପାଇଁ ବତୁରେଇ ଦେଇଥିଲି। ଯାଇ ତାକୁ ଖାଇବାକୁ ଦେଇଦିଏ, ତାପରେ ଭାତ ବସେଇବା। ଏଇ ଗୋଟେ ବ୍ରେଡ଼୍, ଆଉ କିଛି ଖାଇନି। ପେଟ ଯେହେତୁ ଭଲ ଲାଗୁନି, କିଛି ଖାଇନି, ଆଉ ଇଚ୍ଛା ବି ହେଉନି। କ'ଣ ପାଇଁ ବୋଧେ ଗ୍ୟାସ୍ ପାଇଁ, କ'ଣ ପାଇଁ କେଜାଣି କିଛି ବୁଝି ହେଉନି। ଆଉ ସେପଟେ ପାଣି ବସେଇଦେଲି ଭାତ ପାଇଁ, ଆଉ ଏପଟେ ବୁଟ ବତୁରେଇଥିଲି ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ତାକୁ ସିଝେଇ ଦେଇଛି ପ୍ରେସରରେ। ଆଉ ତାକୁ କଷା କରିବି, ଡାଲି କରିବି। ଆଜି ତ ସୋମବାର, ଆଉ ଆଳୁ ଛୁଇଁ ଭଜା ହେବ। ତ ଏମିତି ଲଞ୍ଚ ହେବ, ଆଉ ଭାବି ନେଇ ସାରିଲିଣି। ଆଉ ତ ପାଣି ବସେଇବା ପରେ ପରେ ଜିନିଷଟା ଭାବିନି କ'ଣ ହେବ କି ତା ପୂର୍ବରୁ ବି ଭାବିଦିଏ ନା, ବେଳେବେଳେ ସକାଳୁ ବି ଭାବିଦିଏ ଆଜି କ'ଣ କ'ଣ ଆଇଟମ୍ ହେବ। ଏମିତି ହୁଏ। ଆମ ସ୍ତ୍ରୀ ଲୋକମାନଙ୍କର ଏଇଆ ହିଁ ସବୁ କାମ। ସବୁ ଜିନିଷ ଭାବିଲେ ହିଁ ଆଗକୁ କାମ କରିପାରିବୁ, ନହେଲେ କରିପାରିବୁନି। ଆଉ ଯାଉଛି ଝିଅକୁ ଧରିକି ଯିବି, ଡଷ୍ଟବିନ୍ ଟିକେ ପକାଇ ଦେଇକି ଆସିବି। ଠାକୁରଙ୍କର ଜିନିଷ ଗୁଡ଼ା ଅଛି, ତ ଯାଉଛି ପକାଇ ଦେଇକି ଆସିଲା ପରେ ପୁଣି ରୋଷେଇବାସ ଯାହା ଯେମିତି ହେବ। ଆଉ ତ ଏବେ ବସେଇ ଦେଇକି ଯାଉଛି, ଯିବି। ଓ ଟିକେ କାମ, ଡଷ୍ଟବିନ୍ ପକାଇ ଆସିଲା ବେଳେ ପାର୍ସଲ୍ ଆସିଥିଲା। ତ ପାର୍ସଲ୍କୁ ଏଇଠି ଆଣିଲୁ ଫିଟେଇବା ପାଇଁ। ଝିଅକୁ ମୁଁ ଯାଇଥିଲି ତଳକୁ ଆଣିବା ପାଇଁ। ଫ୍ଲିପକାର୍ଟର ପାର୍ସଲ୍ ଆସିଛି, ଆଉ ତାକୁ ମୁଁ ଚେକ୍ କରିକି ଦେଖୁଛି କ'ଣ ଆସିଛି କ'ଣ ନାହିଁ ବୋଲି। ଯେହେତୁ ଆଉ ମୁଁ ଯେହେତୁ କିଛି ମଗେଇ ନଥିଲି, ସେଥିପାଇଁ ମିଷ୍ଟର ମଗେଇଥିଲେ। ତାକୁ ପୁଣି କାଟିବା ପାଇଁ ୟାକୁ ବହୁତ କଷ୍ଟ, ଏଇ ପଟି ବହୁତ ହାର୍ଡ଼। ତ ସେଇଗୁଡ଼ା କହୁଥିଲି, କିନ୍ତୁ କଥା ଗୁଡ଼ାକ ଏତେ କ୍ଲିୟର୍ ଶୁଣାଗଲାନି, ସେଥିପାଇଁ ଭଏସ୍ ଓଭର୍ ଦେଇଦେଲି। ଆଉ ତାକୁ କାଟୁଛି ଏବେ କଇଁଚିରେ। ଆଉ ମୁଁ କହିଲି କି ଯେକୌଣସି ପାର୍ସଲର ପ୍ରାୟତଃ ଫ୍ଲିପକାର୍ଟରେ ହିଁ ବେଶୀ ପଟି ବାଲା ଆସେ। ଆଉ ତ ଏମିତି ତାକୁ ଦେଖି ସାରିଲା ପରେ, ଇଏ ଖୋଲିଲା ପରେ ତ ଜଣା ପଡ଼ିଯିବ କ'ଣ ଆସିଛି ତା ଭିତରେ। ଦେଖୁ ଦେଖୁ ଦେଖା ମାନେ ଲେଖା ହେଲା ତା'ର, ସେ ତ ଖୋଳରେ ତା'ର କାଗଜ ଫାଗଜ ଅଲଗା କିଛି। ଏଇଟା ଦିଆହେଇଥିଲା ବ୍ଲୁଟୁଥଟା ଓରାଇମର। ଆଉ ଏଠି ଦେଖିପାରୁଥିବେ ବ୍ଲୁଟୁଥ୍ ମିଷ୍ଟର ମଗେଇଥିଲେ ତାଙ୍କ ପାଇଁ। ସେ କାଲି କହୁଥିଲେ ମଗେଇବେ ବୋଲି, କିନ୍ତୁ ମଗେଇଛନ୍ତି ବୋଲି ମୋର ଏତେ ଧାରଣା ଥିଲା। କାଲି ମଗେଇଥିଲେ, ଆଜି ଆସିଗଲା ଓରାଇମର କମ୍ପାନୀ। ଆଉ ଯାହା ବି ଦେଖିଲୁ, ବହୁତ ବଢ଼ିଆ ଥିଲା, ତା'ର କଣ୍ଡିସନ୍ ଅଛି।
ଦେଖିପାରୁଥିବେ, ଫିଟଉଛି ଏବେ ମୁଁ ଜରିକୁ ତାକୁ, କିନ୍ତୁ ଦେଖୁଛି ଚାରିପଟେ କେଉଁଠି କ'ଣ ଅଛି। ମାନେ ଏତେ ଟାଇଟ୍ରେ ଜରିଟା ଅଛି, କେଉଁଟା ଖୋଲିଲେ ଠିକ୍ ହେବ ଠିକ୍ ନାହିଁ, ସେଇଟା ଦେଖିବାକୁ ଟିକେ ଟାଇମ୍ ଲାଗୁଛି। ଆଉ ଚାଲନ୍ତୁ ଦେଖିବା କେତେ ସୁନ୍ଦର ଭାବେ ବି ବ୍ଲୁଟୁଥ୍ ଅଛି। ମାନେ ତାର ଯେମିତି ସେ ପ୍ୟାକିଂ ଯେମିତି ହେଇଛି ବା ଯେମିତି ଜାଗାରେ ତାଙ୍କୁ ସେଫ୍ଟିରେ ରଖାଯିବ, ସେଇଭଳିଆ ତାର ସବୁ କଭର୍ ଯାହା ବି ଦେବା କଥା ଦେଇଛନ୍ତି ଆଉ ବହୁତ ଭଲ ଥିଲା। ତ ଦେଖନ୍ତୁ।
ଓରାଇମୋ ଓରାଇମୋ। ରହଡ଼ି ବାବା, ଏଇଠି ଦେଖିପାରୁଥିବେ ଆସି ଚୁମ୍ବକ ଭଳିଆ ଲାଗି ରହିଯାଉଛି। ତ ଆର ରେଟ୍ ହେଉଛି କହିଦେଉଛି, ବହୁତ ଭଲ ହେଇଥିବ। ଆଉ ଓରାଇମୋର ଆଉ 804 ଅଛି। ଆଉ ଆପଣମାନେ ଚାହିଁଲେ ବି ମଗେଇ ପାରିବେ, କାରଣ ଆପଣମାନେ ଦେଖିଲେ ଇଏରୁ ଏହା ଖରାପ ହେବ। ଚାଲନ୍ତୁ, ରଖୁଛି।
ତା ଭିତରେ ତାର ଚାର୍ଜର ବି ଥିଲା, ମୁଁ ଦେଖିନଥିଲି। ଆଉ ସେଇଟା ଚାର୍ଜର ପିନ୍ ଦେଖିପାରୁଥିବେ। ଆଉ ତାକୁ ସେଇ ଉପର କଭର ଯେଉଁ ମୁଦି ଟାଇପ୍ର ଯେମିତି ଖୋଳ ଦେଖିପାରୁଥିବେ, ତ ତାର ବ୍ଲୁଟୁଥ୍ ଦୁଇଟା ରହିଛି ସେଫ୍ଟିରେ। ତ ତା ଉପରେ ଚାର୍ଜର ପିନ୍ ଏମିତି ଗୋଟେ ଅଛି, ତାକୁ ରଖିକି ଆପଣମାନେ ଦେଇପାରିବେ। ଆଉ ଚାରିଟା ରବର ଏକ୍ସଟ୍ରା ଦେଇଛନ୍ତି ତାର। ଏଇଟା ଚାର୍ଜର ମାନେ ଚାର୍ଜ କରିପାରିବେ। ଏଇଠି ପିନ୍ଟା ଏଇଠି ଅଛି ଭିତରେ, ତାକୁ ରଖିକି। ଆଉ 2 ବର୍ଷ ୱାରେଣ୍ଟି ବି ଅଛି। ବହୁତ ଖୁସି ଲାଗିଲା। ଚେକ୍ ବି କରିଥିଲି ମୁଁ, ଆଉ ଠିକ୍ ଅଛି। କନେକ୍ଟ ବି କରିଥିଲି ମୋବାଇଲ ସହିତ, ଭଲ ଶୁଣାଯାଉଛି ବି। ଆଉ ୟୁଟ୍ୟୁବରେ ଭିଡ଼ିଓ ଗୀତ ଶୁଣିବା ପାଇଁ ବହୁତ ଭଲ ଲାଗୁଛି। ଏବେ ଶେଷ। ଆଉ ମିଷ୍ଟର ବି ଆଜି ଜଲ୍ଦି ଆସିଛନ୍ତି ଡ୍ୟୁଟିରୁ। ଖାଇବା ପିଇବା ହେବ ଏବେ ଆଉ ଟିକେ ପରେ। ଆଉ ଦେଖିପାରୁଥିବେ, ମୋ ଝିଅର ବ୍ୟାକ୍ କରିକି ଦେଖୁଛି, ଜଣା ପଡ଼ୁନଥିବ, ସେ ଦେଖୁଛି ଆପଣମାନଙ୍କୁ ଟିକେ।
ସାଙ୍ଗମାନେ, ମୋ ହାତ କେମିତି ହେଇଛି କମେଣ୍ଟ କରିବ।
ତୋ ହାତ କେମିତି ହେଇଛି?
ହାତ କେମିତି ହେଇଛି କମେଣ୍ଟ କରିବ।
ହଁ, ମେହେନ୍ଦି କେମିତି ହେଇଛି?
ମେହେନ୍ଦି କେମିତି ହେଇଛି?
ହଁ, ଲାଇକ୍ କରିବ।
ଲାଇକ୍ କରିବ।
ଆଉ?
ସେୟାର କରିବ। କମେଣ୍ଟ କରିବ।
ଆଉ?
ଟାଟା।
ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ କରିବ।
ଶୁଖିଗଲେ ଧୋଇବି।
ଶୁଖିଗଲେ ଧୋଇବି।
କି କ'ଣ ଲଗେଇଛୁ? କିଏ ଲଗେଇ ଦେଇଛି?
ତମେ।
ହଁ।
ଦେଖନ୍ତୁ।
ଇ ଏମିତି କଲେ ଶୁଖିବ ନା। ଆଉ କେତେ ସୁନ୍ଦର ଆଉ ନାଇଁ?
ଏମିତି ବୁଲି ସେଟା।
ଖତ ଲଗେଇଛି, ଖତରା ଲଗେଇଛି।
କଣ ଖତ ମ?
ଗୋବର ଲଗେଇଛି ହାତରେ ମୋ ଝିଅ।
ଗୋବର?
ଆଉ?
ମେହେନ୍ଦି।
ହଁ।
ମେହେନ୍ଦି।
ହଁ କି? ଆଉ ସେ ତାଙ୍କର ଯେଉଁ ଜିନିଷ ଆସିଥିଲା, ସେ ଚେକ୍ କରୁଛନ୍ତି ଆସିକି ଆଗ। ଆଉ ହେଉଛି କି ଥଣ୍ଡା ହେଇଯାଇଛି ଗାଧେଇକି ଶିବରାତ୍ରି ଦିନ ରାତିରେ, ଆଖି ଖେଲା ହେଲେ ପୁରା ଥଣ୍ଡାରୁ। ମେଡ଼ିସିନଟା ଖାଇଦେଲନି। ଗାଧୋଇକି ଆମ ମାମା ରେଡ଼ି। ହାତରେ ତାର ପେସେନ୍ସ ନାହିଁ, ବେଶୀ ସମୟ ସେ ରଖିପାରେନି, ଖାଲି ପିଟି ପିଟି ହେଇଗଲା ଛଡ଼େଇବ ବୋଲି।
ସୁନ୍ଦର ହେଇନି, ମୋ ସୁନ୍ଦର କେମିତି?
ଦେଖି।
ମୋ ସୁନ୍ଦର। ମୋ କେମିତି ସୁନ୍ଦର, ତମ ସୁନ୍ଦର ନୁହଁ। ତମ ଶୁଖିନି, ମୋର କେମିତି କଲର, ତମ ଦୁ କଲର। ମୋର ପିଙ୍କ କଲର। ତମ ଶୁଖିନି ମୋ।
ଚାଲ ଖାଇବା, ଚାଲ।
ଶୁଖିନି ମୋ।
ଚାଲନ୍ତୁ ଖାଇବା। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଆପଣମାନଙ୍କ ସହିତ କଥା ହେଲା ଟାଇମ୍ରେ ଝିଅ ସହିତ ଏମିତି ଦେହ ଟିକେ ଭଲ ଲାଗିଲାନି, ଆଉ ବ୍ଲଗ୍ ଦେଇପାରିଲି, ମାନେ କିଛି ଦେଇପାରିଲିନି। ଯେମିତି ଯାହା ମାନେ ବସିଛି, କିନ୍ତୁ କିଛି କରିବାକୁ ଇଚ୍ଛା ହେଉନଥିଲା, ଦେହଟା ଯେହେତୁ ଖରାପ ଥିଲା। ଆଉ ଗୋଡ଼ ଗୋଡ଼ି ଟିକେ ପେନ୍ ପାନ୍ ହେଉଥିଲା, ତ ଚାପି ଚୁପିକି ବସିଥିଲି। ଆଉ ଝିଅ କଥା ଶୁଣିଲିନି ବୋଲି ଝିଅ ରାଗିକି ବି ତା ଡ୍ରେସ୍ଟାକୁ ଚିରି ଦେଇକି, ମାନେ ଦେହଟା ଭଲ ନଥିଲା ଯେହେତୁ, ମୁଁ ଗାମେଇ, ମାନେ ଗାମେଇକି ଯେଉଁ କୁହନ୍ତିନି, ନିସ୍ତେଜ ହେଇକି ପଡ଼ିଛି ବେଡ଼୍ରେ, କିଛି କହୁନି, ଭଲ ଲାଗୁନି କିଛି କହିବା ପାଇଁ। ତ ଝିଅ ମାମା ମାମା ଡାକିଛି ତିନି ଚାରି ଥର, ମୁଁ ମୁଁ କଲି। ତାପରେ ଆଉ ବିରକ୍ତ ହେଇକି ମୁଁ ତାକୁ କିଛି କହିଲିନି। ସେ ରାଗିକି ତାପରେ ସେମିତି କେତେ ବଲ ବକ ବକ ହେଇଛି, ତା ଭିତରେ ମୋ ଆଖି ଲାଗିଯାଇଛି। ସେ ମୁଁ ଯେହେତୁ ଶୁଣିଲିନି, ତା ଡ୍ରେସ୍ର ଏଇ ଫିତାଟା ଯେଉଁ ତାର ରହୁଛି, ଦେଖେଇବି ଆପଣମାନଙ୍କୁ ଟିକେ ପରେ, ତାକୁ ଛିଣ୍ଡେଇ ଦେଇଛି ଏକାଥରକେ। ମାନେ ଶୋଇଛି, ତା ପ୍ୟାଣ୍ଟଟା ଖୋଲିକି ସାର୍ଟଟା ଖାଲି ପିନ୍ଧିକି ଶୋଇଛି। ମୋତେ ଆସିକି କହୁଛି, ତମେ ଉଠିଲଣି ତ ମୁଁ ଚିରିଦେଲି। ଦେଖିପାରୁଥିବେ, ଏଇଟା ତାର ଛିଣ୍ଡେଇ ଦେଇଛି ସେ ପୁରା ଏପଟୁ। କ'ଣ ପାଇଁ ଛିଣ୍ଡେଇଲ? କ'ଣ ପାଇଁ ଛିଣ୍ଡେଇଲ?
କଣ ପାଇଁ ଛିଣ୍ଡିଲି?
ହୁଁ। କ'ଣ ପାଇଁ ଛିଣ୍ଡିଲି? ଏମିତି ସ୍ୱର ଲମ୍ବେଇକି ତା ଅଧଘଣ୍ଟା କହିବ। ସେ ତାର ତା କାମ ଚାଲିଛି।
ଖରାଦିନ ତ ହେଇନି, ବହୁତ ବି ଗୁଳୁଗୁଳି ଟିକେ ଟିକେ ଲାଗୁଛି। ଥଣ୍ଡା ଦିନ ଆସିଲା ଆସ୍ତେ ଆସ୍ତେ, ଯେଉଁ ଗରମ ଦିନ ଥଣ୍ଡା ଦିନ କହୁଛି ନାହିଁ, ଆର ମାସ ବେଳକୁ ତ ବହୁତ ଜୋରେ ଗରମ ହିସାବ ହେବଣି। ତ ଚାଲନ୍ତୁ ଯିବା, ତାର ପଢ଼ାପଢ଼ି ଚାଲି। ଛୁଇଁ ଆଳୁ ଭଜା କରିବି ପଖାଳ ଖାଇବା ପାଇଁ, ଆଉ ବୁଟ କଷା ବି ଏପଟେ ବେଳାରେ କରିଥିଲି, ବୁଟ କଷା ବି ଏଇଠି ଦେଖିପାରୁଥିବେ ଅଛି। ତାକୁ ରୁଟିରେ ମିଷ୍ଟର ଖାଇବେ, ମୁଁ କିନ୍ତୁ ଖାଇବିନି, ପଖାଳ ଖାଇବି। ସେଥିପାଇଁ ଛୁଇଁକି ଆଳୁ ଏଠି ଦେଇଛି ସିଝେଇ, ମସଲା ଗ୍ରାଇଣ୍ଡିଙ୍ଗ କରି ବି ରଖିଦେଇଛି। ଛୁଇଁ ଆଳୁ ଏମିତି ଭଜା ଆଜି ଖିଆ ହେବ। ଆଉ ଚାଲନ୍ତୁ ଯିବା, ଆଗ ସିଝେଇବି। ମୁଁ ଆଗ ସବୁ ତେଲ ଫେଲ ଦେଇକି ଏକାବେଳେ କରେ, କିନ୍ତୁ ଆଜି ଇଚ୍ଛା ହେଲା, କହିଲି ଏମିତି ପାଣିରେ ଆଗ ସିଝେଇ ଦେଇଛି, କିଛି ତେଲ ଦେଇନି, ଖାଲି ହଳଦୀ ଦେଇଛି ଆଉ ଲୁଣ ଟିକେ ପକାଇଦେବି, ଆଉ ସିଝେଇବି, ତାପରେ ଯାଇକି ତାୱାରେ ଭାଜିବି। କେମିତି ଲାଗିବ ଦେଖିବା, ତେଲ ଦେଇକି ତାପରେ ଭାଜିବି। ଆଉ ଆଜି ଆମର ଦିନ ସାରା କଟିଲା ଭଲ ମନ୍ଦ ସୁଖ ଦୁଃଖ ଏମିତି ସବୁ କିଛି ହେଇକି। ତ ଭିଡ଼ିଓଟି ଏଠି ଏଣ୍ଡ କରିବି, ପୁଣି ଆପଣମାନଙ୍କ ସହିତ କାଲି ଦେଖାହେବ। ରଖୁଛି, take care, bye bye, good night. ହଁ, ଭିଡ଼ିଓ ମୋର ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ, ସେଥିପାଇଁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ତ ଚାଲନ୍ତୁ,